ସତ କଥା କୁହ, ରାଣୀକୁ ତୁମେ ବିଷ ଦେଇଛ କି ନା?
ମୁଁ ସତ କହୁଛି, ରାଣୀକୁ ବିଷ ଦେଇଥିଲି ସତ, ହେଲେ ସେ ରାଣୀକୁ ପଚାର, ମୁଁ ଜାଣିନି।
ହେ କାମିନୀ, ହେ କଟାସ ଖଟାଇ,
ମହାପ୍ରଭୁ,
ମିଥ୍ୟା କହିବା ପାଇଁ ଜମା ଚେଷ୍ଟା କର ନା। ସତ କଥା କୁହ, ରାଣୀକୁ ତୁମେ ବିଷ ଦେଇଥିଲ କି ନା?
ଦେଇଥିଲି ମହାପ୍ରଭୁ।
ରାଣୀ ଖାଇଛି ସତ, ହେଲେ ବଞ୍ଚିଲା କେମିତି?
ଏ କଥା କଣ କି ମହାପ୍ରଭୁ, ମୁଁ ଏତେ ବଡ଼ ବୋତଲ ଦେଇଥିଲି, ଇଏ ମତେ ଭାଗ କମେଇ ଦେ।
କଟାସ ଖଟାଇ, ହେ କାମିନୀ, ସତ କଥା କୁହ, ରାଣୀକୁ ତୁମେ ବିଷ ଦେଇଥିଲ କି ନା?
ମୁଁ ସତ କହୁଛି, ମୁଁ ସେ ବିଷୟରେ କିଛି କହିପାରିବିନି।
ଏ କାମିନୀ, କଟାସ ଖଟାଇ, ସତ କଥା କୁହ, ରାଣୀକୁ ତୁମେ ବିଷ ଦେଇଥିଲ କି ନା?
ମହାପ୍ରଭୁ, ଦେଇଥିଲି ମହାପ୍ରଭୁ।
ଏ ମିଥ୍ୟା କହିବା ପାଇଁ ଜମା ଚେଷ୍ଟା କର, ସତ କଥା କୁହ, ରାଣୀକୁ ତୁମେ ବିଷ ଦେଇଥିଲ କି ନା?
ମହାପ୍ରଭୁ, ଦେଇଥିଲି ମହାପ୍ରଭୁ। ରାଣୀ ତ ମଲେ, ହେଲେ ବଞ୍ଚିଲା।
କଟାସ ଖଟାଇ,
ମହାପ୍ରଭୁ।
ଏ କାମିନୀ, ମୁଁ ତୁମ ଭଲରେ ଭଲରେ କହୁଛି, ସତ୍ୟ କଥା କୁହ, ରାଣୀକି ତୁମେ ବିଷ ଦେଇଥିଲ କି ନାହିଁ?
ମୁଁ ସତ କହୁଛି ପରା, ରାଣୀକୁ ବିଷ ଦେଇ।
କାମିନୀ କାଞ୍ଚନ, ମୋ ସବୁ ବେକାର ହୋଇଗଲା, ବେକାର, ବେକାର, ବେକାର। ପାଣି ଫଟକା ପରି ହେଇଗଲା ମୋର ପ୍ଲାନ୍ ପ୍ରୋଗ୍ରାମ ସବୁ। ହେଲେ କଣ କରିବି, କଣ କରିବି, କଣ କରିବି, କଣ କରିବି? ଏ କଟା ସଙ୍କଟାଇ, ଆରେ ଉପାୟ ପାଞ୍ଚ, କି ଉପାୟରେ ସେ ରାଜା ରାଣୀ ଶିଶୁପୁତ୍ରଙ୍କୁ ହତ୍ୟା କରିବା? ଆରେ ଉପାୟ ପାଞ୍ଚ, ଉପାୟ ପାଞ୍ଚ, ଉପାୟ ପାଞ୍ଚ।
ମହାପ୍ରଭୁ, ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଛି ମହାପ୍ରଭୁ। ଏଇ ପ୍ଲାନ୍ଟା ସିନା ଆମର ବେକାର ହେଇଗଲା, ହେଲେ ତା ନାଁଟା ମାୟାବତୀ।
ଆଚ୍ଛା,
ମହାପ୍ରଭୁ, ବ୍ରହ୍ମାଙ୍କଠୁ ବର ପାଇଛି ମାୟାବତୀ। ତାକୁ ଯଦି ଆମେ ଆଣିବା, ମାୟାବୀ ପିଲା ଏ ରାଜା ରାଣୀ ସମସ୍ତଙ୍କୁ ସେ ମାରିଦେବ। ଆଉ ତାପରେ ତ ତମେ ରାଜା ହବ, ମୁଁ ମନ୍ତ୍ରୀ ହେବି।
ତୁ ଠିକ କହିଛୁ କଟା ସକଟେ।
ମହାପ୍ରଭୁ,
ଯିବା ସେଇ ମାୟାବତୀ ନିକଟ, କୂଟ କପଟ ଧ୍ୱଂସ କରିବ ସେ ମାୟାବୀ ନନ୍ଦନ, ନିଷ୍କଣ୍ଟକରେ ବସିବ ହେ ରାଜ ସିଂହାସନେ।
ମହାପ୍ରଭୁ,
କାରଣ ମୋ ଶଙ୍କରା ଟିକେ ରୋକ। ଫୁଲ ବାତେ।
ଆସ ଗୋଟା ସଖଟେ।
ଚାଲନ୍ତୁ ବାବୁ।
ଆସ କାମିନୀ କାଞ୍ଚନ, ଯିବା ସେହି ମାୟାବତୀ ନିକଟ। ଆସ।
ଆଲୋ କାମିନୀ।
ହଁ ପା।
ଏଇ ଯୋଉ ସେନାପତି ବାବୁ ଆମକୁ ଖୁସିରେ ବାଡ଼ଉଥିଲେ, ତତେ କାଟିଲା କି?
ହଁ। ଭାରି କାଟିଲା।
ତତେ ଅଣଛେଡ଼ିଆକୁ ପିଟି ଯାଇଥିବେ।
ସେଇ କଥା ପରା, ଜାଗା ନ ଦେଖି ମାରିଦେ।
ମୁଁ ମୋ ଦେହକୁ କାଠେଇକି ରଖିଲି।
ସତରେ ତୁ କାଠେଇ ଯାଇଥିଲୁ?
କାଠେଇ ଯାଇଥିଲି, ଜମା କାଟିଲାନି ମତେ।
ହଁ।
ହେଇଠି କାମିନୀ।
ହଁ।
ଟିକେ ମୋ ପାଖକୁ ଆସିଲୁ।
କାହିଁକି?
ଟିକେ ଆସେ।
କଣ ପାଇଁ?
ତତେ ନ ଦେଖିଲେ ତ ମୋର କାହିଁ କଣ ହେଇଯାଉ।
ସତରେ ସତରେ?
ହଁ, ଟିକେ ମୋ ପାଖକୁ ଆସିଲୁ।
ତାହେଲେ ଯାଉଛି। କଣ ହେଲା? ଚୋରି ଜଳଖିଆ ହଇରେ ରକ୍ତତକ୍ଷିଆ।
ମୋ ପିଠି ପୋକଳା କରିସାରିଲାଣି, କହିଲା କେମିତି ନାଗିବ? ତୁ ଆସୁନୁ, ଦେଖିବୁ କେମିତି ଲାଗୁଛି।
ଏ ଚୁପ୍ କରେ।
ଜିନିଷଟା ତ ସେଇଆ।
ସତରେ କଣ? ଆଗ କାମ ସାରିକି ଆ, ତାପରେ ତୁ ଯାହା କହିବୁ ତତେ ମୁଁ ଦବାକୁ ରାଜି ଅଛି।
ଦବୁ ତ?
ହଁ ପା।
ଆଲୋ, ଗୋଟେ ହାଲୁକାରେ ଦଉନୁ।
ନଉନୁ। ଭଲ ଲାଗିଲା?
ଜିନିଷଟା ଭଲ ଏଇ ଯେ କାମିନୀ। ଆଲୋ, ହାଲୁକାରେ ଗୋଟେ ଦେଇଦିଅ ମୁଁ।
ଆଗ କାମ ସାରିକି ଆସିବୁ, ତାପରେ ଦେବି।
ଦବୁ ତ?
ହଁ।
ଦବୁ ତ?
ଦେବି ପା କହିଲି।
ଦେଖିବ ଦିଆଦେଲି।
ସେଇଠି ପା ଛଉ।
କେମିତି ଲାଗିବ ବୋଲି ମୁଁ କିଛି ଭାବି ପାରୁନି କି ମୋର କଣ୍ଟ୍ରୋଲ କରିବା। ହେଇଛି କାମିନୀ, ଆଜି ଯାଉଛି, ଆଉ ଆମେ ଫେରିକି ଆସିଲା ମାନେ ଦବୁ।
ହଁ, ଦେବି।
ଦବୁ ତ?
ହଁ।
ଆଲୋ, ବେଶୀ ନହେଲେ ନା, ଟିକେ ହାଲୁକାରେ।
ନାଉନୁ, ନେ ନେ।
ଆଲୋ କାମିନୀ, ତ ମାଡ଼ଟା ମତେ ଭଲ ଲାଗୁଛି।
ଯାଉଛି କି ନାହିଁ?
ଆଲୋ, ଟିକେ।
ମୁଁ କାମିନୀ କାଞ୍ଚନ। ମାସର ପୁଷ୍ପଟା କଣ ହୋଇଛି ବୋଲି ନା ନାଇଁ, ଦରକାର ପଡ଼ିଲେ ମଧ୍ୟ ଅଗ୍ନିକୁ ଫିଙ୍ଗିଦେବି ସେ ଶିଶୁର ଜୀବନ, କାରଣ ମୁଁ କାମିନୀ କାଞ୍ଚନ।